ପରେ ଭାରତ ପାଇଁ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ବୋଲି କୁହାଯାଉଛି। ନୁର ଖାନ ଏୟାରବେସ୍ରୁ ଇସଲାମାବାଦକୁ ମାତ୍ର 10 କିଲୋମିଟର, ମାତ୍ର 10 କିଲୋମିଟର, ଏବଂ ସେଇଠୁ ପାକିସ୍ତାନର ପିଏମ୍ ଉଡ଼ାଣ ଭରିଥାନ୍ତି। ତେଣୁ ଏହା ହିଁ ଥିଲା ଭାରତର ଟାର୍ଗେଟ ଏବଂ ଭାରତ ଲଗାତାର ଭାବେ ନୁର ଖାନ ଏୟାରବେସ୍କୁ ଟାର୍ଗେଟ କରିଥିଲା ଏବଂ ନୁର ଖାନ ଏୟାରବେସ୍କୁ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶାଇ ଦେଇଥିଲା। ସେଇଠୁ ହିଁ ଭାରତର ଅପରେସନ ସିନ୍ଦୁରକୁ ସଫଳତା ମିଳିଥିଲା। ସେଇଠୁ ହିଁ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଭାରତ ପାଇଁ ଆସିଥିଲା। ଏବଂ ନୁର ଖାନ ଏୟାରବେସ୍, ଯାହା ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବ୍ରହ୍ମୋସ ମିସାଇଲ ମାଡ଼ କରିଥିଲା ଭାରତ ନୁର ଖାନ ଏୟାରବେସ୍ ଉପରେ। ନୁର ଖାନ ଏୟାରବେସ୍ ପାଖରେ ନ୍ୟୁକ୍ଲିୟର ହେଡକ୍ୱାର୍ଟର୍ସ ରହିଛି, ସେଥିପାଇଁ ଭାରତ ଟାର୍ଗେଟ କରିଥିଲା ଏବଂ ନୁର ଖାନ ଏୟାରବେସ୍ ଇସଲାମାବାଦରୁ ମାତ୍ର 10 କିଲୋମିଟର ଦୂରରେ ରହିଛି। ଇଏ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଇଥିପାଇଁ ପାକିସ୍ତାନ ପାଇଁ ନୁର ଖାନ ଏୟାରବେସ୍ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଭାରତ ସେଇ ନୁର ଖାନ ଏୟାରବେସ୍କୁ ଟାର୍ଗେଟ କରିଥିଲା। ନୁର ଖାନ ଏୟାରବେସ୍କୁ ଟାର୍ଗେଟ କରିବା ପରେ ୟୁଏସ୍ ସହିତ, ଆମେରିକା ସହିତ ପାକିସ୍ତାନ ଏ ସମ୍ପର୍କରେ କଥା ହୋଇଥିଲା। ପାକିସ୍ତାନ ମନରେ ଛନକା ପଶିଥିଲା, ଡରିଥିଲା, ଛାନିଆ ହୋଇଥିଲା, ଆତଙ୍କିତ ହୋଇଥିଲା, ଭୟଭୀତ ହୋଇଥିଲା, କାହିଁକିନା ନୁର ଖାନ ଏୟାରବେସ୍ ଉପରେ ଭାରତ ଯେଉଁ ପ୍ରହାର କରିଥିଲା, ବ୍ରହ୍ମୋସ ମିସାଇଲ ତାର ତାକତ ଦେଖାଇଥିଲା, ପ୍ରଭାବ ଦେଖାଇଥିଲା ଏବଂ ବ୍ରହ୍ମୋସ ମିସାଇଲ ସେ ସଫଳତାର ସହିତ ତା କାମ କରିଛି। ଏବଂ ନୁର ଖାନ ଏୟାରବେସ୍ର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖିଛୁ। ରାଉଲପିଣ୍ଡିର ନୁର ଖାନ ଏୟାରବେସ୍ ଉପରେ କେମିତି ବଡ଼ ପ୍ରହାର ହୋଇଥିଲା, ଇଏ ଆଟାକ୍ ପୂର୍ବରୁ ଏବଂ ଆଟାକ୍ ପରର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖୁଛୁ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଶତ୍ରୁ ଦେଶର ନୁର ଖାନ ଏୟାରବେସ୍କୁ କେମିତି ଭାରତ ଟାର୍ଗେଟ କରିଥିଲା ଏବଂ ବ୍ରହ୍ମୋସ ମିସାଇଲ କେମିତି ତାର କମାଲ କରିଥିଲା, ବ୍ରହ୍ମୋସ ମିସାଇଲ କେମିତି ଭାରତକୁ ସଫଳତା ଆଣିଥିଲା, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନିଆଁ ଜଳୁଛି ନୁର ଖାନ ଏୟାରବେସ୍ରେ। ରାଉଲପିଣ୍ଡିରେ ଥିବା ନୁର ଖାନ ଏୟାରବେସ୍ରେ ନିଆଁ ଜଳୁଛି। ଏଇଠୁ ହିଁ ମାତ୍ର 10 କିଲୋମିଟର ହେଉଛି ଇସଲାମାବାଦକୁ ଏବଂ ସେଇଠୁ, ସେଇ ସ୍ଥାନରୁ ପିଏମ୍, ପାକିସ୍ତାନର ପିଏମ୍ ଉଡ଼ାଣ ଭରିଥାନ୍ତି ଏବଂ ଏହି ସ୍ଥାନଟି ରାଉଲପିଣ୍ଡି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅର୍ଥାତ୍ ରାଉଲପିଣ୍ଡି ଉପରେ ନୁରଖାନ ଏୟାରବେସ୍ ରହିଛି, ସେଇଠାରେ ହିଁ ଆକ୍ରମଣ କରାଯାଇଥିଲା। ବ୍ରହ୍ମୋସ ମିସାଇଲ ତାର କାମ କରିଛି, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଗୋଟିଏ ଗୋଟିଏ ଚିତ୍ର ସାମ୍ନାକୁ ଆସିବା ପରେ ଭାରତ ବାୟୁସେନାର, ନୌସେନାର, ସ୍ଥଳସେନାର ତାକତ ବିଷୟରେ ଆମେ ଦେଖାଉଛୁ। ଶତ୍ରୁ ଦେଶ ମଧ୍ୟ ଛାନିଆ ହୋଇଛି। ନୁର ଖାନ ଏୟାରବେସ୍କୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦିଆଯାଇଛି, ଧ୍ୱଂସ କରିଦିଆଯାଇଛି। କେବଳ ନୁର ଖାନ ଏୟାରବେସ୍ ନୁହେଁ, ବିଭିନ୍ନ ଏୟାରବେସ୍ ଉପରେ, ଆଉ ଯେଉଁ ସବୁ ଏୟାରବେସ୍ ରହିଛି, ସେ ଏୟାରବେସ୍ ଉପରେ ମଧ୍ୟ ଆଟାକ୍ କରାଯାଇଥିଲା ଏବଂ ଆତଙ୍କୀଙ୍କ ଆଡ୍ଡା ଉପରେ ଆଟାକ୍ କରାଯାଇଥିଲା। ତା ସହିତ ପାକିସ୍ତାନ ଘର ଭିତରେ ପଶି ଭାରତ ତାର କମାଲ କରିଛି। ବ୍ରହ୍ମୋସ ମିସାଇଲ ଏ ସବୁ ସଫଳତା ଭାରତ ପାଇଁ ଆଣିଦେଇଛି ବୋଲି କୁହାଯାଉଛି। ନୁର ଖାନ ଏୟାରବେସ୍ ଉପରେ ଆମେ ବାରମ୍ବାର କହୁଛୁ ଯେ ଇଏ ଆକ୍ରମଣ ବେଳର ଚିତ୍ର, ଆକ୍ରମଣ ପରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନୁର ଖାନ ଏୟାରବେସ୍କୁ କେମିତି ଭାରତ ଧ୍ୱଂସ କରିଛି, ନୁର ଖାନ ଏୟାରବେସ୍ କେତେ ପାକିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ନୁର ଖାନ ଏୟାରବେସ୍ ଉପରେ ଆକ୍ରମଣ ହେବା ପରେ, ନୁର ଖାନ ଏୟାରବେସ୍ ସମ୍ପୂର୍ଣ୍ଣ ମାଟିରେ ମିଶିଯିବା ପରେ ପାକିସ୍ତାନ ଛାନିଆ ହୋଇଯାଇଥିଲା, ପାକିସ୍ତାନ ଡରି ଯାଇଥିଲା। ପାକିସ୍ତାନ ଯାଇ ଆମେରିକା ପାଖରେ ପହଞ୍ଚିଥିଲା ଆଉ କହିଥିଲା ଯେ ନୁର ଖାନ ଏୟାରବେସ୍ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶାଇ ଦେଇଛି ଭାରତ। ତା ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ କଥା ହୋଇଥିଲେ, ଯୁଦ୍ଧ ବିରତି ପାଇଁ କଥା ଆସିଥିଲା। ନୁର ଖାନ ଏୟାରବେସ୍ ଧ୍ୱଂସ ହେବା ପରେ ପାକିସ୍ତାନ ସେନାର ମୁଖ୍ୟ ଅସୀମ ମୁନିର ବଙ୍କର ଭିତରେ ଲୁଚି ଯାଇଥିଲେ, ଆଉ କିଛି ତାଙ୍କ ପାଖରେ ପ୍ଲାନ୍ ନଥିଲା, ଏ କଥା ମଧ୍ୟ କୁହାଯାଉଛି। ନୁର ଖାନ ଏୟାରବେସ୍ ନଷ୍ଟ ହୋଇଯିବା ପରେ ପାକିସ୍ତାନର ସୈନିକମାନେ ଯେଉଁମାନେ ଫିଲ୍ଡରେ ଅଛନ୍ତି, ସୀମାରେ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ଛାନିଆ ପଶିଥିଲା ଯେ ନୁର ଖାନ ଏୟାରବେସ୍ ଉପରେ ଭାରତ ଆକ୍ରମଣ କରିଛି, ନୁର ଖାନ ଏୟାରବେସ୍କୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଇଛି ଭାରତ। କେବଳ ନୁର ଖାନ ଏୟାରବେସ୍ ନୁହେଁ, ଯେଉଁ କେତେଗୁଡ଼ିଏ ଏୟାରବେସ୍ ଉପରେ ଭାରତ ଆକ୍ରମଣ କରିଥିଲା, ତା ଭିତରୁ ରାଉଲପିଣ୍ଡିର ନୁର ଖାନ ଏୟାରବେସ୍ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଇସଲାମାବାଦରୁ ମାତ୍ର 10 କିଲୋମିଟର ରହୁଛି ନୁର ଖାନ ଏୟାରବେସ୍ ଏବଂ ପାକିସ୍ତାନ ସେନାର ହେଡକ୍ୱାର୍ଟର୍ସ ହେଉଛି ରାଉଲପିଣ୍ଡିରେ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ପାକିସ୍ତାନ ସେନା ମୁଖ୍ୟ ଏବଂ ପାକିସ୍ତାନ ସେନା ମଧ୍ୟ ଜାଣିପାରିନଥିଲେ ଯେ ଅପରେସନ ସିନ୍ଦୁର ଭାରତ ପ୍ଲାନ୍ କରିଛି ଏବଂ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ କେଉଁଠି କେଉଁଠି ଟାର୍ଗେଟ କରୁଛି, ତାହା ମଧ୍ୟ ଜାଣିପାରିନଥିଲେ। ଅପରେସନ ସିନ୍ଦୁର ଲଗାତାର 2ରୁ 3 ଦିନ ଲାଗି ରହିଥିଲା ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ ଏବଂ ଯେଉଁଦିନ ଆତଙ୍କୀ ଆଡ୍ଡା ଉପରେ ଧ୍ୱଂସ ରଚାଯାଇଥିଲା, ଯେଉଁଦିନ ଆତଙ୍କୀକୁ ନିପାତ କରାଯାଇଥିଲା, 100ରୁ ଅଧିକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି, ନିପାତ ହୋଇଛନ୍ତି ବୋଲି କୁହାଯାଉଛି। ଯୁଦ୍ଧ ସମ୍ପର୍କିତ ଲଗାତାର ଆମେ ଖବର ଜାରି ରଖିବୁ, କିନ୍ତୁ ଗୋଟିଏ ବ୍ରେକ୍ ନେଇଯିବା ଆଉ ବ୍ରେକ୍ ପରେ ଦେଖିବା।
ਨਹੀਂ ਹੈ ਤੇ ਬੜਾ।